ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଚତୁର୍ଦ୍ଦଶ ଅଧ୍ୟାୟ ପ୍ରାଥମିକ ଚିକିତ୍ସା ପାଠଟି ପଢ଼ିବା। ଠିକ୍ ଅଛି? ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ତ ଡେରି ନକରି ଚାଲ ଆରମ୍ଭ କରିବା। ଠିକ୍ ଅଛି? ତ ପ୍ରାଥମିକ ଚିକିତ୍ସା କେତେବେଳେ କରାଯାଏ? ଯେତେବେଳେ କୌଣସି ଦୁର୍ଘଟଣା, ଆମ ସହିତ ପ୍ରତିଦିନ କିଛି ନା କିଛି ଦୁର୍ଘଟଣା ସବୁ ହେଇଥାଏ। ଯେମିତି ଆମେ କୌଣସି ଆମ ଘରେ ବା କେଉଁଠି ରୋଷେଇ କରିବା ସମୟରେ ବୋଲି ଆମର ହାତ କଟିଯିବା, ଆମ ନିଆଁ ଲାଗିଯିବା, ତମେ ଯେମିତି ସାଇକେଲ ଚଲାଉଛ, ସାଇକେଲ ଚଲାଇବା ସମୟରେ ତମେ କେଉଁଠି ପଡ଼ିଯାଉଛ ଯେଉଁ, ତାପରେ ନାକରୁ ରକ୍ତ ବାହାରିବା, ଖରାଦିନରେ ଏଇଟା ପ୍ରାୟ ବହୁତ ସମୟରେ ହେଇଥାଏ। ସେହିପରି ପାଣିରେ ପଡ଼ିଯିବା, ଯେଉଁମାନେ ପହଁରା ଜାଣିନାହାନ୍ତି ପାଣିରେ ପଡ଼ିଗଲେ ସେ ଜାଗାରେ ଆମ ଦୁର୍ଘଟଣା ଘଟେ। ସେମିତି କୁକୁର କାମୁଡ଼ିବା, ତାପରେ ଆମେ ଖେଳିଲା ବେଳେ ଅନେକ ସମୟରେ ଆମେ ପଡ଼ିଯାଉ। ସେହିପରି ଆମେ ମଧ୍ୟ ବାଣ ଫୁଟେଇବା ବେଳେ ମଧ୍ୟ ଆମର କରେଣ୍ଟରେ ସକ୍ ଲାଗିଲେ ମଧ୍ୟ ବିଭିନ୍ନ ପ୍ରକାର ଆମର ଦୁର୍ଘଟଣା ସବୁ ଆମ ସହିତ ଘଟିଥାଏ। ଏଇସବୁ ଦୁର୍ଘଟଣା ସାଧାରଣତଃ ଆମ ପରିବେଶରେ ପ୍ରତିଦିନ କାହା ସହିତ ନା କାହା ସହିତ କେତେବେଳେ ମଧ୍ୟ ହେଇଥାଏ। ତ ଏଇ ଯେଉଁ ଦୁର୍ଘଟଣା ସବୁ, ଏଇ ଦୁର୍ଘଟଣାକୁ ଆମେ ସାଙ୍ଗେ ସାଙ୍ଗେ ତ ଡକ୍ଟରଖାନା ଯାଇନଥାଉ। ତ ସାଙ୍ଗେ ସାଙ୍ଗେ ଆମେ କ'ଣ କରିଥାଉ? ନିଜେ କିଛି ଆମେ ଘରେ କରିଥାଉ। ଠିକ୍ ଅଛି? ତ ଯେମିତି ମନେକର କେଉଁଠି ମନେକର କଟିଯାଇଛି, ସେ ଜାଗାରେ ଆମେ ଡେଟଲରେ ବା ପାଣି ଦେଇକି ଭଲରେ ଧୋଇ ଦେଇକି ଔଷଧ ଲଗାଇ ଦେଉଛୁ। ସେମିତି ଆମର ଯଦି ପାଣିରେ ଯିଏ ପଡ଼ିଯାଉଛି, ତାକୁ ଆମେ ସାଙ୍ଗେ ସାଙ୍ଗେ ଉଠାଇ ଦେଉକୁ, ଛାତିରେ ଶୁଆଇ ଦେଇକି ତାର ପେଟକୁ ଚିପି ଦେଇକି ଆମେ ତାକୁ କିଛି ତାର ଚିକିତ୍ସା କରିଥାଉ। ସେମିତି ତୁମେ ଯଦି ଖେଳିବା ସମୟରେ ବା ଦେଖିବ ପଡ଼ିଗଲେ କିଛି, ମାନେ ସାଙ୍ଗେ ସାଙ୍ଗେ କିଛି ଲୋକ ଆସିକି ବା କିଏ ତୁମେ ମଧ୍ୟ ନିଜ ଘରେ ମଧ୍ୟ ଦେଖୁଥିବ, ତୁମ ବାପା ମା ମଧ୍ୟ ତୁମର କିଛି ଆସିକି ତାର କିଛି ଉପାୟ ଖୋଜିକି ତାର ତୁମକୁ ଯେମିତି ଆରାମ ଲାଗିବ ତା ପାଇଁ କିଛି ବନ୍ଦୋବସ୍ତ କରନ୍ତି। ନିଆଁ ଲାଗିଗଲେ ଦେଖିବ ସାଙ୍ଗେ ସାଙ୍ଗେ ପାଣିରେ ବୁଡ଼ାଯାଏ ବା କମ୍ବଲରେ ମଧ୍ୟ ଏମିତି କରାଯାଉଛି। ଠିକ୍ ଅଛି? ତ ପ୍ରାଥମିକ ଚିକିତ୍ସା କହିଲେ ଆମେ କୌଣସି ଦୁର୍ଘଟଣା ଘଟିଲେ ଡକ୍ଟରଖାନା ପହଞ୍ଚିବା ପୂର୍ବରୁ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରାଯାଏ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତାମାନେ ଆମେ ରୋଗୀକୁ ସମ୍ପୂର୍ଣ୍ଣ ଠିକ୍ ନ କରିପାରୁ, କିନ୍ତୁ ତାକୁ କିଛି ଆରାମ ଦେବା ପାଇଁ, ତାକୁ କିଛି ସେଇ ପୀଡ଼ାରୁ ତାକୁ ଦୂର କରିବା ପାଇଁ ଆମେ କିଛି ତାର ଟ୍ରିଟମେଣ୍ଟ କରିଥାଉ। ସେଇ ଯେଉଁ ଟ୍ରିଟମେଣ୍ଟକୁ ବା ସେଇ ଯେଉଁ ଚିକିତ୍ସାକୁ ହିଁ ଆମେ ପ୍ରାଥମିକ ଚିକିତ୍ସା କହିଥାଉ। ତ ଏଇ ଯେଉଁ ପ୍ରାଥମିକ ଚିକିତ୍ସା ପାଇଁ ଗୋଟେ ଆମେ ସମସ୍ତଙ୍କ ଘରେ ବା ଆମ ସ୍କୁଲରେ, ବିଦ୍ୟାଳୟରେ, ବିଭିନ୍ନ ଅନୁଷ୍ଠାନରେ ଆମେ ପ୍ରାଥମିକ ଚିକିତ୍ସା ବାକ୍ସ ବା ଫାଷ୍ଟ ଏଡ୍ ବକ୍ସ ସବୁ ଆମର ରହିଅଛି। ତ ଏଇ ଫାଷ୍ଟ ଏଡ୍ ବାକ୍ସରେ କ'ଣ କ'ଣ ସବୁ ଥାଏ? ଫାଷ୍ଟ ଏଡ୍ ବାକ୍ସରେ ବହୁତ କିଛି ଜିନିଷ ଆମର ରଖିପାରିବା, ଯେମିତି ଆମର ତୁଲା, ବ୍ୟାଣ୍ଡେଜ୍, କପଡ଼ା, ଆୟୋଡ଼ିନ୍, କଇଁଚି, ଛୋଟ ସାବୁନ, ଡେଟଲ ଇତ୍ୟାଦି ସହ ଜ୍ୱର, ଝାଡ଼ା, ବାନ୍ତି ପ୍ରାଥମିକ ଚିକିତ୍ସାର ଔଷଧ ମଧ୍ୟ ଆମେ ରଖିପାରିବା। ଠିକ୍ ଅଛି? ସେହିପରି ଆମେ ଯଦି ମନେକର କୁକୁର କାମୁଡ଼େ, ତ କୁକୁର କାମୁଡ଼ିଲେ ତାର ପ୍ରାଥମିକ ଚିକିତ୍ସା କ'ଣ କରିବା? ଦେଖ, ଏଇଟା ହେଉଛି ଆମର କମନ୍, ପ୍ରାୟତଃ ଅଧିକାଂଶ ଆମର ଏଇ ଯେଉଁ ପୀଡ଼ାରେ ଲୋକ। ତ ପ୍ରଥମେ ଆମେ କ'ଣ କରିବା? ତାର କ୍ଷତ ସ୍ଥାନକୁ ଭଲ ଭାବରେ ସାବୁନ ବା ଡେଟଲ ପାଣିରେ ଧୋଇ ଦେବା। କ୍ଷତ ସ୍ଥାନକୁ ପରିଷ୍କାର କନାରେ ବାନ୍ଧି ଦେବା। ତାପରେ ତାକୁ ଡକ୍ଟରଖାନାକୁ ନେଇ ଯିବା। ଠିକ୍ ଅଛି? ତ ମନେ ରଖ ଯେ କୁକୁର କିମ୍ବା ବିଲୁଆ କାମୁଡ଼ିଲେ ଡକ୍ଟରଙ୍କ ପରାମର୍ଶ ଅତି ଶୀଘ୍ରରେ ଇଞ୍ଜେକ୍ସନ୍ ନେବା ଉଚିତ, ନହେଲେ ଆମକୁ ଜଳନ୍ତ ରୋଗ ମଧ୍ୟ ହୁଏ। ତ କିଛି ଲୋକ ଅଛନ୍ତି, ଓ କୁକୁର କାମୁଡ଼ୁଛି, ବିଲୁଆ କାମୁଡ଼ୁଛି, ବିଲେଇ କାମୁଡ଼ୁଛି, ଆମେ କିଛି କରିବା ନାହିଁ। କିନ୍ତୁ ନା, ଆମେ ଏଇ ଯେଉଁ ଯଦି କିଛି କାମ ଆମେ ଘରେ ନ ରହିକି ଆମେ ଡକ୍ଟରଙ୍କ ପାଖରେ ଆସିକି ତାଙ୍କ ପରାମର୍ଶ ନେବା ଉଚିତ ଆଉ ତାର ଯେଉଁ ଆମେ ଇଞ୍ଜେକ୍ସନଟା ନେଇ ନେବା। ଯଦି ନ ନେବା ତ ଆମକୁ ଜଳନ୍ତ ରୋଗ ହେବାର ସମ୍ଭାବନା ଅଛି ଆଉ ପରବର୍ତ୍ତୀ ସମୟରେ ଏ ରୋଗ ଆମକୁ ମୃତ୍ୟୁ ମୁଖରେ ମଧ୍ୟ ନେଇଯାଇପାରେ। ଠିକ୍ ଅଛି? ଏବେ ଦେଖ, ତ ବାହାରିବା। ତ ୟାର ପ୍ରାଥମିକ ଚିକିତ୍ସା ଆମେ କ'ଣ କରିପାରିବା? ନାକରୁ ଯଦି ରକ୍ତ ବାହାରୁଛି, ଆମେ କ'ଣ କରିବା? ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା। ଯଦି କାହାର ନାକରୁ ରକ୍ତ ବାହାରୁଛି, ତାକୁ ଆମେ କହିବା ପାଟିରୁ ଶ୍ୱାସକ୍ରିୟା କରିବା ପାଇଁ। ନାକକୁ ପାଣିରେ ଧୋଇଦେବା। ଯେଉଁ ନାକରୁ ରକ୍ତ ବାହାରୁଥିବ, ତାକୁ ଭଲ ଭାବରେ ପାଣିରେ ଧୋଇଦେବା। ତାପରେ ମୁଣ୍ଡ ଉପର କରି ରଖିବା। ସବୁବେଳେ ଆମେ ନାକ ରକ୍ତ ବାହାରିଲେ ଆମର ମୁଣ୍ଡକୁ ଉପର କରିକି ରଖିବା ଏମିତି। ଠିକ୍ ଅଛି? ତାପରେ କ'ଣ କରିବା? ଆମେ ଓଦା କନା ଉପରେ ଦେବା। ଠିକ୍ ଅଛି। ନାକ ଉପରେ ଆମେ ସାଧାରଣତଃ ରୁମାଲ ଫୁମାଲ ଥିଲେ ବା କପଡ଼ା ଥିଲେ, ତାକୁ ସଫା କପଡ଼ାକୁ ଆମ ଓଦା କରିକି ଚିପୁଡ଼ାଇ ତା ଆମ ନାକ ଉପରେ ଦେବା ଉଚିତ। ଠିକ୍ ସେହିପରି ନାକର ଯେଉଁ ପଟେ ରକ୍ତ ବାହାରୁଛି, ତାକୁ ଜୋର କରି ଚିପି ଧରିବା ଉଚିତ। ଠିକ୍ ଅଛି। ତ ଏଇସବୁ ଯଦି ଆମେ ପ୍ରାଥମିକ ଚିକିତ୍ସା ନେବା, ତ ଆମ ନାକରୁ ରକ୍ତ ବାହାରିବାର ଆମେ ବଞ୍ଚି। ସେହିପରି ଦେଖ, ବିଭିନ୍ନ ପ୍ରକାର ଯେଉଁ ଆମର ଦୁର୍ଘଟଣା ସବୁ ଘଟୁଛି, ଆମେ ଆଗରୁ ମଧ୍ୟ ଦେଖିଛୁ, ଯେମିତି ହାତ ଯେମିତି ବାଣ ଫୁଟିବା, ସାଧାରଣତଃ ଆମର ଦୀପାବଳିରେ ଏଇଟା ସବୁ କମନ୍ ଜିନିଷ। ତ କ'ଣ କରିବା ଏହାର ପ୍ରାଥମିକ ଚିକିତ୍ସା? ଦେଖ, ଯଦି ଆମର କୌଣସି ପୋଡ଼ା ଜନିତ ବା ନିଆଁ ଲାଗିବା ଜନିତ ଯଦି ଆମ ପାଇଁ ଅସୁବିଧା ହୁଏ, ତ ଆମେ କ'ଣ କରିବା? ତ ଏଇ ପୋଡ଼ା ଜଲାର କଷ୍ଟ କମାଇବା ପାଇଁ କ୍ଷତ ସ୍ଥାନକୁ ଥଣ୍ଡା ପାଣିରେ ବୁଡ଼େଇ ରଖିବା କିମ୍ବା ପୋଡ଼ା ସ୍ଥାନରେ ବରଫ ଲଗେଇ ରଖିବା। ଦେଖିବ, ଯେଉଁମାନଙ୍କର ନିଆଁରେ ବେଶୀ କ୍ଷୟକ୍ଷତି ହେଉଛି, ସେମାନଙ୍କୁ ସେ ଡକ୍ଟରଙ୍କ ପାଖରେ ନେଇକି ତାଙ୍କୁ ଆଇସ୍ ରୁମ୍ରେ ମଧ୍ୟ ରଖା, ଆଇସ୍ ଯେଉଁ ରୁମ୍ ରହୁଛି ସେଠି ମଧ୍ୟ ରଖାଯାଉଛି। ଏବଂ ପୋଡ଼ିବା ସାଙ୍ଗେ ସାଙ୍ଗେ ଯଦି ଆମେ କୌଣସି ଲୋକଙ୍କୁ ଶରୀରକୁ କମ୍ବଲ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼ାଇ ଦେବା, ତ ତାକୁ ଅନେକ ପ୍ରକାର ଆରାମ ଆଉ ତା ଶରୀର କ୍ଷତରୁ ମଧ୍ୟ ରକ୍ଷା କରିପାରିବା। ତାପରେ ଦେଖିବା ପାଣିରେ ବୁଡ଼ିଗଲେ। ପାଣିରେ ବୁଡ଼ିଗଲେ ତାର ପ୍ରାଥମିକ ଚିକିତ୍ସା କ'ଣ କରିପାରିବା? ଯେଉଁ ଲୋକ ପାଣିରେ ବୁଡ଼ି ଯାଇଛି, ତାକୁ ଫାଷ୍ଟ ପ୍ରଥମେ ପାଣିରୁ କାଢ଼ିବା। ତାପରେ ତାକୁ ଆମେ କ'ଣ କରିବା? ପେଟରେ ଛାତି ତଳ କରି ଶୁଆଇଦେବା ଏବଂ ପିଠି ପଟେ ଧୀରେ ଧୀରେ ଚାପିବା, ଯେ ଦେଖିବା ତା ପାଟିରେ ଆମର ପାଣି ବାହାରି ଯିବ। ଆଉ ବେଶୀ ଯଦି ହେଉଛି, ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯେଉଁ ରହିଛି ଆମର 108 ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଆମେ କଲ୍ କରିପାରିବା। ଠିକ୍ ଅଛି। ଏବେ ଦେଖ, ଯଦି ମନେକର ବିଷାକ୍ତ ଖାଦ୍ୟ ଖାଇଲେ, ବିଷାକ୍ତ ଖାଦ୍ୟ ଅନେକ ସମୟରେ ଅନେକ ଭୋଜି ଭାତରେ, ଆମ ଘରେ ମଧ୍ୟ ଆମେ କ'ଣ କରୁଛୁ, ଆମେ ଖାଦ୍ୟ ରଖୁଛୁ ସାଇତି, କିନ୍ତୁ କିଛି ପୋକ ମାଛି ଆସି ଆମ ଖାଦ୍ୟରେ ପଶିଯାଏ, ତ ସେଇ ଯେଉଁ ସେଇ ଖାଦ୍ୟ ଆମର ବିଷାକ୍ତ ହେଇଯାଏ। ତ ଅନେକ ସମୟରେ ୟା ପାଇଁ ମଧ୍ୟ ଆମର ଝାଡ଼ା ବାନ୍ତି ସବୁ ହେଇଥାଏ। ତ ଯଦି ବିଷାକ୍ତ ଖାଦ୍ୟ ଖାଇଦେଲ, ତ ଆମେ ବେଶୀ କ'ଣ କରିବା ଅଛି? ଆମକୁ ସେ ଝାଡ଼ା ହେବାର ଅଛି ବା ତାକୁ ଆମେ ବାନ୍ତି କରାଇବାର ଅଛି। ତ ଦେଖିଥିବ, ଯେଉଁମାନେ ବିଷ ଫିଷ ପିଉଛନ୍ତି, ତ ସେମାନଙ୍କୁ କ'ଣ ଡକ୍ଟରଙ୍କ ପାଖରେ ନେଇକି ଡକ୍ଟର ସେଠି ତାଙ୍କୁ ୱାଶ୍ କରାଯାଉଛି, ତାକୁ ବହୁତ ବାନ୍ତି କରିବାକୁ କୁହାଯାଉଛି। ତାପରେ ଯଦି ଆମେ ଘରେ କଲୁ ତ ଭଲ କଥା, ନହେଲେ ଆମେ ଡକ୍ଟରଙ୍କ ମଧ୍ୟ ପାଖରେ ସାଙ୍ଗେ ସାଙ୍ଗେ ନେଇଯିବା ଉଚିତ। ତାପରେ ଦେଖ, ବିଛା ବା ବିଷାକ୍ତ କୀଟ ଯଦି ଆମକୁ କାମୁଡ଼େ, ଯେମିତି ଭଅଁର ବା ବିରାଡ଼ି, ଏସବୁ ଯଦି ଆମର କାମୁଡ଼େ, ତ ଆମେ କ'ଣ କରିବା? କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ଧୋଇ ଦେବା। ଠିକ୍ ଅଛି। ଆଉ ଅତି ଶୀଘ୍ର ଡକ୍ଟରଙ୍କ ପରାମର୍ଶ ନେବା ଉଚିତ। ଠିକ୍ ଅଛି। ତାପରେ ଦେଖ, ଆମର ଯଦି ସାପ କାମୁଡ଼େ, ତ ସାପ କାମୁଡ଼ିଲେ କ'ଣ କରିବ? ସାପ କାମୁଡ଼ିଲେ ମନେ ରଖ ଯେ ଯେଉଁ ସ୍ଥାନରେ ସାପ କାମୁଡ଼ିଥିବ, ସ୍ଥାନକୁ ଆମେ ଦଉଡ଼ିରେ ଜୋର କରିକି ବାନ୍ଧି ଦେବା। ଆଉ ଆମେ ବିଲକୁଲ ଗୁନି ଗାରେଡ଼ିର ସାହାଯ୍ୟ ନ ନେଇକି ସେ ରୋଗୀକୁ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କ ପାଖରେ ନେଇ ଆସିବା ଉଚିତ। ଠିକ୍ ଅଛି। ଏବେ ଯିବା ଆଗକୁ। ଦେଖ, ଥର୍ମୋମିଟର। ଥର୍ମୋମିଟର ତମେ ସବୁ ଜାଣିଛ। ଥର୍ମୋମିଟର ଦେଖ, ଏମିତି ସବୁ ଥର୍ମୋମିଟର। ଏବେ କୋଭିଡ଼-19 ଯେଉଁ ପିରିୟଡ଼ ଚାଲିଛି, ଏ ପ୍ରକାର ଥର୍ମୋମିଟର ଆମେ ବହୁତ ଦେଖିବାକୁ ମିଳିଛି। ତ ଏ ଥର୍ମୋମିଟରର ସବୁ କାମ କ'ଣ ପାଇଁ ଆମେ ବ୍ୟବହାର କରୁଛୁ? ଆମ ଶରୀରର ତାପମାତ୍ରା କେତେ ଅଛି ତାହା ମାପିବା ପାଇଁ ଆମେ ଥର୍ମୋମିଟରର ବ୍ୟବହାର କରିଥାଉ। ଠିକ୍ ଅଛି। ତ ମନେ ରଖ ଯେ ଥର୍ମୋମିଟରରେ ଆମେ ସାଧାରଣତଃ ଦୁଇଟା ସ୍କେଲ୍ ବ୍ୟବହାର କରାଯାଉଛି। ଗୋଟେ ହେଉଛି ଫାରାନାଇଟ୍ ସ୍କେଲ୍, ଆଉ ଗୋଟେ ହେଉଛି ସେଣ୍ଟିଗ୍ରେଡ୍। ଫାରାନାଇଟ୍ ରେସ୍ରେ ଏଫ୍ରେ ଦିଆଯାଏ ଆଉ ସେଣ୍ଟିଗ୍ରେଡ୍ ଯେଉଁଟା ରହୁଛି ସିରେ ଦିଆଯାଏ। ଠିକ୍ ଅଛି।
ଆମ ଶରୀର ତାପମାତ୍ରା 36 ଡିଗ୍ରୀ ସେଲସିୟସ ବା ଯୋଉଟା ଫାରାନାଇଟରେ 96.8 ଡିଗ୍ରୀ ସେଲସିୟସ ରହିଥାଏ।
ଯଦି ତରଳ ଝାଡ଼ା ରୋଗ ଆକ୍ରାନ୍ତର ଶିଶୁ ପ୍ରାଥମିକ ଚିକିତ୍ସା ଆମେ କ'ଣ କରିବା? ସାଧାରଣତଃ ଛୋଟ ଯେଉଁ ପିଲାମାନେ ଅଛନ୍ତି, କୁନି ପିଲାମାନେ, ସେମାନେ ସାଧାରଣତଃ ପ୍ରାୟତଃ ଆମର ତରଳ ଝାଡ଼ାରେ ଆକ୍ରାନ୍ତ ହେଉଛନ୍ତି। ତ ଏଇ ଯେଉଁ ତରଳ ଝାଡ଼ାକୁ ଆମେ ରୋକିବା ପାଇଁ ଡକ୍ଟରଙ୍କ ପରାମର୍ଶ ନେବା। ଯଦି ବା ଆମେ ଡକ୍ଟରଙ୍କ ପାଖରେ ଯାଇପାରୁନୁ, ତ ତାକୁ ଆମେ ORS ପାଣି ଦେବା। ଠିକ୍ ଅଛି। ଆଗ ଭଲ ଭାବରେ ଫୁଟେଇ ଦେବ। ଫୁଟେଇବାରେ ତାପରେ 1 ଚାମଚ ଚିନି, ଚିମଟାଏ ଲୁଣ ପକେଇକି ଆମେ ତାକୁ ଘାଣ୍ଟି ଦେଇକି ଲେମ୍ବୁ ରସ ପକେଇକି ତାକୁ ଯଦି ଆମେ କଣ୍ଟିନ୍ୟୁ ପିଇବାକୁ ଦେବା, ତ ସେ ମଧ୍ୟ ନିଜକୁ ବହୁତ ସୁସ୍ଥ ମନେ କରିବ। ଆଉ ତରଳ ଝାଡ଼ା ଯଦି ହେଇଯାଏ, ଶିଶୁଟି ନିଜକୁ ବହୁତ ଦୁର୍ବଳ ମଧ୍ୟ ମନେ କରୁଛି। ତ ଏହା ଛଡ଼ା ଆମେ ପଇଡ଼ ପାଣି ଦେଇପାରିବା, ତାପରେ ଘୋଲ ଦହି ଦେଇପାରିବା, ତୋରାଣୀ ମଧ୍ୟ ଦେଇପାରିବା, ଦୋକାନରେ ମିଳୁଥିବା ORS packet ମଧ୍ୟ ଆମେ ଦେଇପାରିବା। ଠିକ୍ ଅଛି। ଏମିତି ମଧ୍ୟ ଆମର ORS, WHOର ORS ମଧ୍ୟ ଆମ ସରକାରୀ ଡାକ୍ତରଖାନାରେ ଫ୍ରି ମଧ୍ୟ ଦିଆଯାଉଛି। ଆଶା ଅଙ୍ଗନବାଡ଼ି ପାଖରୁ ମଧ୍ୟ ଆମେ ନେଇପାରିବା। ଠିକ୍ ଅଛି। ତ ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। Thank you.